କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଅନ୍ତର୍ଗତ ଆମପାଣି କନ୍ଦଗଡ଼ ଠାରେ କାଳୀକୃଷ୍ଣ ସଂଘର 41ତମ ବାର୍ଷିକ ଉତ୍ସବରେ ପଞ୍ଚଦିବସୀୟ ନବକୁଣ୍ଡୀୟ ବିଶ୍ୱଶାନ୍ତି ଶ୍ରୀ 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 ମହାବିଷ୍ଣୁ ଯଜ୍ଞ ଅନୁଷ୍ଠିତ ହେଉଛି। ଏହି ଯଜ୍ଞ ଏପ୍ରିଲ 6 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଯଜ୍ଞର ମୂଳ ଉଦ୍ଦେଶ୍ୟ ହେଉଛି ଅଧୁନା ମାନବ ସମାଜ ଅଶାନ୍ତମୟ ଓ କଳୁଷିତ, ଏହାର କୁପ୍ରଭାବକୁ ଦୂରେଇବା ସକାଶେ ବ୍ରହ୍ମଶକ୍ତିଙ୍କୁ ବିଶ୍ୱ କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିବା ଏବଂ ଏକ ଶୁଦ୍ଧପୁତ ପବିତ୍ର ପରିବେଶ ମଧ୍ୟରେ ନିର୍ମଳ ଚିତ୍ତ ଓ ଆତ୍ମସ୍ୱରୂପରେ ଭଗବତ ସତ୍ତାକୁ ଉପଲବ୍ଧ କରିବା। ଏହି ଯଜ୍ଞରେ କଳାହାଣ୍ଡି ବିଜେପି ପ୍ରାର୍ଥିନୀ ମାଲବିକା ଦେଓ ଉପସ୍ଥିତ ରହି ପୂଜାର୍ଚ୍ଚନା କରି ଶ୍ରଦ୍ଧାଳୁମାନଙ୍କୁ ନିଜ ହାତରେ ଖାଦ୍ୟ ପରଷିଥିଲେ ଏବଂ ଖୁସି ବ୍ୟକ୍ତ କରିଥିଲେ ଓ ଶେଷରେ କାଳୀକୃଷ୍ଣ ଆଶ୍ରମକୁ ଯାଇ କାଳୀକୃଷ୍ଣ ଆଶ୍ରମର ପରିଚାଳନା ଜଗଦାନନ୍ଦଜୀଙ୍କୁ ଭେଟି ତାଙ୍କର ଆଶିଷ କାମନା କରିଥିଲେ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂଘାର ଲାଇଭ୍।
ମ୍ୟାଡ଼ାମ୍, ଆଜି ଯେଉଁ କାଳୀକୃଷ୍ଣ ମହାଯଜ୍ଞ ବିଷ୍ଣୁ ଯଜ୍ଞରେ ଆପଣ ଆସି କେତେ ଖୁସି ଅନୁଭବ କରୁଛନ୍ତି ମ୍ୟାଡ଼ାମ୍?
ଖୁବ୍ ଖୁସି ଅନୁଭବ କରୁଛି ଆଜ୍ଞା। ଗୁରୁଜୀର ଆଶୀର୍ବାଦ ମିଳିଛି, ଫୁଲ ଗୋଟେ ପଡ଼ିଗଲା ସେ ମୋକେ ଲାଗୁଛି ଏବେ ସବୁ ଭଲ ହେବା और ମା ମାଣିକେଶ୍ୱରୀ କୃପାରୁ, ଗୁରୁଜୀର କୃପାରୁ ସବୁ ଭଲ ହୁଅ और ମୋକେ ଖୁବ୍ ଆନନ୍ଦ ଲାଗିଛି କି ମୁଁ ଏତେ ପବିତ୍ର ଜାଗାକେ ଆଜି ଆସିପାରିଲି।
ତ ମ୍ୟାଡ଼ାମ୍, ଆଜି ଆପଣଙ୍କର ଇଲେକ୍ସନ୍ ଅଛି ଆଗରେ, ଆପଣ ସାଂସଦ ପ୍ରାର୍ଥିନୀ, କେମିତି ଆପଣଙ୍କର ରଣନୀତି ଚାଲିଛି ମ୍ୟାଡ଼ାମ୍?
ଆଜ୍ଞା, ରଣନୀତି ଗୋଟେ ଅଛି, ଲୋକମାନକେ ଖେଟବାର ଅଛି, ଲୋକମାନକେ ଭେଟବାର ଅଛି, ଲୋକମାନକେ ଜଣାଇବାର ଅଛି କି ମୁଇଁ ତାଙ୍କର ଲାଗି ଅଛି और ତାଙ୍କର ଯେନ୍ଟା ଜରୁରୀ ଅଛି, ଯେନ୍ଟା ସେ ମାଗବେ ସେଟା ଜରୁର କରାହେବା। ସେ ରଣନୀତି ଗୋଟେ ରଣନୀତି।